୪ ବର୍ଷ ଲଢ଼ି ଲଢ଼ି ହାରିଗଲେଣି ସୀତା। ପୋଲିସ ଶୁଣୁନି କି ରଖୁନି ଅଭିଯୋଗ। ୪ ଲକ୍ଷ ଉଦ୍ଧାର ନେଇ ମଦ ବ୍ୟବସାୟୀ ଚୁପ୍। ଥାନା ଆଗରେ ହାଇଡ୍ରାମା, ଆତ୍ମହୁତି ଉଦ୍ୟମ ଫେଲ୍। ଏ ଯୁଗର ସୀତାଙ୍କୁ ମିଳିବ ତ ନ୍ୟାୟ? ଆଖିରେ ଆଖିଏ ଲୁହ, ଦୁଃଖ କହିବା ବେଳେ ଥରିଯାଉଛି କଣ୍ଠ। ସେପଟେ କିନ୍ତୁ ମନ ଛାଡ଼ି ଦେଇଛି ବଞ୍ଚିବାର ଇଚ୍ଛା। ଡାହାଣ ହାତରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଆଉ ବାମ ହାତରେ କିରାସିନ ବୋତଲ। ଏ ଦୃଶ୍ୟ ହେଉଛି ପାରାଦୀପ ଆଦର୍ଶ ଥାନା ସମ୍ମୁଖର, ଯେଉଁଠି ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ମାତ୍ର ପୋଲିସ ଶେଷ ପର୍ଯ୍ୟନ୍ତ ଆସିଲାନି କି ଶୁଣିଲାନି କି ମହିଳାଙ୍କୁ ଏମିତି କିଛି ପଦକ୍ଷେପ ନ ନେବାକୁ ଅଟକାଇଲାନି। ବରଂ ସ୍ଥାନୀୟ ଲୋକେ ମହିଳାଙ୍କୁ ବୁଝାସୁଝା କରି ପୁରା ଦୁଃଖ ଶୁଣିଥିଲେ।
ତମରି ବୋଧେ ସେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ।
ସେ ଆସିଲେ ତା ଗାଡ଼ି ତଳେ ପଶିଯିବି ମୁଁ, ଆଉ କ'ଣ କରିବି? ମୋ ଜୀବନଟାକୁ କାହିଁ ରଖିବି? ଆଉ କ'ଣ କରିବି? ମୋ ଗୋଟେ କାମ ଦେଲେ କୁଆଡ଼େ ଯିବି? ମୋ ପୁଅ ବାହାର କରିଦେଲା, କହିଲା ତୁ ଆମକୁ ନ ପଚାରିକି ପ୍ରକାଶ ସାହୁକୁ ମୁଁ ପଇସା ଦେଇଛି। କହିଲା ମୁଁ ଆଦା କରିଦେବି। ତାଙ୍କ ଘର ହେଉଛି ରାଙ୍ଗିଆଗଡ଼।
ଇଏ ହେଉଛନ୍ତି ପାରାଦୀପ ଥାନା ଇଲାକାରେ ରହୁଥିବା ସୀତା ମୁର୍ମୁ, ଜଣେ ଆଦିବାସୀ ମହିଳା। ସରକାରୀ ଚାକିରି ବି କରିଥିଲେ। ଅବସର ବେଳେ ତାଙ୍କୁ ଯାହା ଟଙ୍କା ମିଳିଥିଲା, ତାହା ଥିଲା ତାଙ୍କ ଶେଷ ସମ୍ପତ୍ତି। ତେବେ ସୀତାଙ୍କ ଅଭିଯୋଗ ମୁତାବକ ପାରାଦୀପର ଜଣେ ମଦ ବ୍ୟବସାୟୀ ୪ ବର୍ଷ ତଳେ ତାଙ୍କଠାରୁ ୪ ଲକ୍ଷ ଟଙ୍କା ଉଦ୍ଧାର ଆକାରରେ ନେଇଥିଲେ। ମାତ୍ର ଦିନ ପରେ ଦିନ, ବର୍ଷ ପରେ ବର୍ଷ ଗଡ଼ିଗଲା, କିନ୍ତୁ ସୀତା ଦେଇଥିବା ଟଙ୍କା ଆଦୌ ଫେରି ପାଇଲେ ନାହିଁ। ଏନେଇ ବାରମ୍ବାର ସେ ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଫଳ ଶୂନ। ତେଣୁ ସୀତା ଏମିତି କିରାସିନ ବୋତଲ ଧରି ଥାନା ଆଗରେ ନିଜକୁ ମାରିବାକୁ ଆସି ପହଞ୍ଚିଥିଲେ। ଥାନାରେ ବାବୁମାନେ ଥିଲେ ସୁଦ୍ଧା ନା ସୀତାଙ୍କ ଦୁଃଖ ଶୁଣିଲେ, ନା ତାଙ୍କୁ ଆତ୍ମାହୁତି ଦେବାରୁ ଅଟକାଇଲେ। ଓଲଟା ପବ୍ଲିକ ତାଙ୍କୁ ଅଟକାଇ ଜୀବନଟେ ବଞ୍ଚାଇଲେ। ଏହାପରେ ସୀତା ତାଙ୍କର ଅଭିଯୋଗ କ୍ୟାମେରା ଆଗରେ କହିଥିଲେ।
ସୀତା ମୁର୍ମୁ। କ'ଣ ଅସୁବିଧା ହେଇଛି ସାର୍? ମୁଁ ଆସିଥିଲି ଥାନାକୁ, ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି, 1.5 ବର୍ଷ ହେଇଗଲା ସାର୍। ବଡ଼ ସାର୍ ମୋର କିଛି ବୁଝିଲା ନାହିଁ। ଆଉ ସବୁଦିନ ଆସିବି, ସେ କହିବେ ହଁ ବୁଝିବି, ହଁ ବୁଝିବି, କାହିଁ ଏପର୍ଯ୍ୟନ୍ତ ବୁଝିଲି ନାହିଁ। ଆଜି ଯଦି ନ ବୁଝିଥାନ୍ତା, ମୁଁ କିରାସିନ ଆଣିଛି, ଦିଆସିଲ ଆଣିଛି, ଏଇଠି ନିଆଁ ଲଗେଇ ଦେଇଥାନ୍ତି ମୋ ଦେହର। ଏଫଆଇଆର୍ ଗୋଟେ ଦେଇଥିଲି।
କାହିଁକି, କାହା ବିରୁଦ୍ଧରେ କାହିଁକି ଏଫଆଇଆର ଦେଇଥିଲ?
ଇଏ ଯେଉଁ ପ୍ରକାଶ ସାହୁ, ସେ କହିଲା 3 ମାସ ଭିତରେ ତୋର ସେଟ୍ କରିଦେବି। 3 ମାସ ହେଲାନି, ବର୍ଷେ 1.5 ବର୍ଷ ହେଲାଣି। ସାର୍ ସବୁଦିନ ଆସିବି, କହିବେ ହଁ ବୁଝିବି, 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 କାହିଁ ବୁଝିଲାନି। ସେ ନେଇଥିଲା 3 ମାସ ପାଇଁ, କହିଲା ଧାର ଦିଅ 3 ମାସ ପାଇଁ। ମଦ ଭାଟି କରିଥିଲେ ଏଇଟା। କହିଲା ଆମ ଘର ପାଖରେ ଘର, ଆଉ ଆମ କ୍ୱାର୍ଟର ଥିଲୁ ଜେଜେର ତାର ସେଇଠି ଅଛି। ସେ କହିଲା 3 ମାସ ପାଇଁ ମୋତେ ମାଉସୀ ଧାର ଦିଅ, ଆଉ ମୁଁ ମଦ ଭାଟି ମୋର ଇଏ ହେଇଗଲେ ମୁଁ ତୋ ପଇସାଟା ଦେଇଦେବି, ଆଉ ଘର ପାଖରେ ଘର ତ ମୁଁ ଦେଇଦେବି। ଆମର 4 ଲକ୍ଷ ଟଙ୍କା।
ସେପଟେ ସୀତା 4 ଲକ୍ଷ ଟଙ୍କା ଦେଇ ଫସିଥିବା ବେଳେ ତାଙ୍କ ପିଲାମାନେ ବି ସାଥ ଦେଉନାହାନ୍ତି। ଓଲଟା ସୀତାଙ୍କୁ ଘରୁ ତଡ଼ି ଦେଇଛନ୍ତି। ଟଙ୍କା ଫେରି ପାଇବାକୁ ସୀତା 2 ବର୍ଷ ହେବ ଥାନାକୁ ଦୌଡ଼ୁଥିଲେ ମଧ୍ୟ ପୋଲିସ ନା ଅଭିଯୁକ୍ତ ମଦ ବ୍ୟବସାୟୀଙ୍କୁ ଡାକୁଛି, ନା ତାଙ୍କୁ ସୀତାଙ୍କ ଅଭିଯୋଗ ଆଧାରରେ ବାନ୍ଧୁଛି। ଚାରିଆଡ଼ୁ ନିରାଶ ହେବା ପରେ ସୀତା ଆତ୍ମାହୁତି ବାଟକୁ ବାଛିଥିଲେ। ଏକଥା ପାରାଦୀପ ଡିଏସ୍ପି ଜାଣିବା ପରେ ସୀତାଙ୍କୁ ଡାକି ଆଲୋଚନା କରିଛନ୍ତି ଆଉ ତୁରନ୍ତ ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ପୂର୍ବରୁ ବି ସୀତାଙ୍କୁ ଏମିତି କେତେ ପ୍ରତିଶ୍ରୁତି ଦେଇଥିଲା ପୋଲିସ? ଦେଖାଯାଉ ଏ ଯୁଗର ବିଧବା ସୀତାଙ୍କୁ କିଏ ଉଦ୍ଧାରୁଛି। ପାରାଦୀପରୁ ସଂଗ୍ରାମ ରାଉତ, ଦିନାଙ୍କ ଟିଭି।